ପୁରୀରେ ଆଜି ୱାର୍ଡ ୱାରି ଜଗା ଦର୍ଶନର ଶେଷ ଦିନ। ଆଜି ଷଷ୍ଠ ଦିନରେ ପର୍ଯ୍ୟାୟକ୍ରମେ ତିନୋଟି ୱାର୍ଡବାସୀ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ସକାଳ 7:30ରୁ 11:30 ପର୍ଯ୍ୟନ୍ତ 28 ନମ୍ବର ୱାର୍ଡବାସୀ ଏବଂ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ଯାଏଁ 29 ଓ 31 ନମ୍ବର ୱାର୍ଡବାସୀ ଜଗା ଦର୍ଶନ କରିପାରିବେ। ସେପଟେ ଗତକାଲିଠାରୁ ପୁରୀରେ ରହୁଥିବା ଭଡ଼ାଟିଆ, ଛାତ୍ରଛାତ୍ରୀ ଓ କର୍ମଜୀବୀଙ୍କ ଦର୍ଶନ ଆରମ୍ଭ ହୋଇଛି। ତାହା ଆଜି ମଧ୍ୟ ଜାରି ରହିବ। ଭଡ଼ାଟିଆ ଲୋକମାନେ ନିଜ ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ କର୍ମଜୀବୀମାନେ ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ ଦର୍ଶନ କରୁଛନ୍ତି। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 1 ଓ 2ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3ରୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପରୀକ୍ଷାମୂଳକ ଭାବେ ପ୍ରଥମେ 5000 ଭକ୍ତ ଦର୍ଶନ କରିବେ। ସେହିଭଳି ନୂଆବର୍ଷ ପାଳନରେ ଏଥର ଜିରୋ ନାଇଟ୍ ସେଲିବ୍ରେସନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି ପୁରୀରେ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଶେଷ ହେଉଛି ଆଜି ହେଉଛି ପୁରୀବାସୀଙ୍କ ପାଇଁ ଦର୍ଶନ। କାରଣ ବଡ଼ ସୌଭାଗ୍ୟ ଥିଲା, ଜିଲ୍ଲା ପ୍ରଶାସନ ଯେଉଁ ଉପହାର ଦେଲା ପୁରୀବାସୀଙ୍କ ପାଇଁ ଯେ ଦର୍ଶନ 23 ତାରିଖରୁ ଆରମ୍ଭ ହୋଇ 3 ଦିନ ସେବାୟତମାନଙ୍କର ସୌଭାଗ୍ୟ ଏବଂ ତାପରେ ପରେ 6 ଦିନ ହେଲା ପୁରୀବାସୀ। ଏବେ ଶେଷ 3 ଦିନ ମହାପ୍ରଭୁଙ୍କ ଆଶୀର୍ବାଦ କୁହନ୍ତୁ, ଡୋରି ଲାଗିବା କୁହନ୍ତୁ, ଜିଲ୍ଲା ପ୍ରଶାସନର ଉପହାର କୁହନ୍ତୁ, ଭଡ଼ାଟିଆ, କର୍ମଜୀବୀ ଏବଂ ସମସ୍ତ ପୁରୀର ଯେଉଁମାନେ ଅଧିବାସୀ ନୁହନ୍ତି ସେମାନେ ମଧ୍ୟ ପୌରାଞ୍ଚଳରେ ଥିବା ବାସୀମାନେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଲେ। ଆଜି ହେଉଛି ଶେଷ ଦିନ। ଆଜି 3ଟି ୱାର୍ଡ଼ର ୱାରି ଦର୍ଶନର ଅନ୍ତିମ ଦିବସ ଏବଂ ସିଧାସଳଖ ଆମେ କହିବାକୁ ଗଲେ ଏତିକି କହିପାରିବା, ମହାପ୍ରଭୁଙ୍କର ଏହି ଦର୍ଶନ ବଡ଼ ଦୁର୍ଲଭ ଦର୍ଶନ ଥିଲା। କାରଣ ଦୀର୍ଘ 9 ମାସ ପରେ ଭକ୍ତଙ୍କର ସୌଭାଗ୍ୟର ଯେଉଁ ଦର୍ଶନ ମିଳିଥିଲା ତାହା ନିଶ୍ଚିତ ଭାବେ ଏକ ନିଆରା ଅନୁଭୂତି ଥିଲା। ଏବଂ ଆଜିର ଯେଉଁ ଭକ୍ତଜନ ଅଛନ୍ତି ସିଧାସଳଖ ତାଙ୍କ ସହିତ ଟିକେ ଯୋଗାଯୋଗ କରିବା, କଥାବାର୍ତ୍ତା କରିବା ଯେ କ'ଣ କହିବେ ଆପଣ, ଯେ କିଭଳି ଭାବରେ ଆପଣଙ୍କର ଆଜି ଅନ୍ତିମ ଦିବସରେ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, ଯେଉଁ ଉପହାର ଜିଲ୍ଲା ପ୍ରଶାସନ ଦେଲା ପୁରୀବାସୀଙ୍କୁ, ପୌରାଞ୍ଚଳବାସୀଙ୍କୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ବରଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
9 ମାସ ପରେ 9 ଦିନ ବ୍ୟାପୀ ଯେଉଁ ଦର୍ଶନ, ଏ ଦର୍ଶନ ଯେଉଁ ଅନ୍ତର ପୁରୀର ସେବାୟତ ଏବଂ ପୁରୀର ସ୍ଥାନୀୟ ବାସିନ୍ଦାକୁ ନେଇ ଯେଉଁ ଦର୍ଶନ, ନିଶ୍ଚିତ ଭାବେ ଏ ଦର୍ଶନ ଗୋଟେ ଦୁର୍ଲଭ ଦର୍ଶନ ଏବଂ ଏହାଦ୍ୱାରା ନିଶ୍ଚିତ ଭାବେ ପୁରୀର ଯେଉଁ ଧାର୍ମିକ ଭାବପ୍ରବଣତାକୁ କେନ୍ଦ୍ର କରି ପ୍ରଶାସନ ଉପରେ ଯେଉଁ ଆକ୍ରୋଶ ଥିଲା, ସେ ଆସରୁ ପ୍ରଶାସନ ପ୍ରଶମିତ ହେଇଛି, ଆକ୍ରୋଶ ପ୍ରଶମିତ ହେଇଛି ଏବଂ ପ୍ରଶାସନ ପ୍ରିୟ ହେଇପାରିଛି। କିନ୍ତୁ ଏଇ ଯେଉଁ ଦର୍ଶନ ଅନ୍ତତଃ କୋଭିଡ଼ କଟକଣା, ସମସ୍ତ କଟକଣା ସହିତ ଏ ଦର୍ଶନ ଆହୁରି ଆଗରୁ ହେବାର ଆବଶ୍ୟକତା ଥିଲା। କାରଣ ଆପଣଙ୍କର ଯେଉଁ ଦର୍ଶନ ସବୁ କାର୍ଯ୍ୟକ୍ରମ ଯେତେବେଳେ ଆପଣଙ୍କର ସପିଂ
ଏକଥା ବି କହିପାରିବା, ତା ଡୋରି ଯେତେବେଳେ ଲାଗିଲା ସେତେବେଳେ ଦର୍ଶନର ସୌଭାଗ୍ୟ ମିଳିଲା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବି ଆଜି ସୌଭାଗ୍ୟ ଅର୍ଜନ କରନ୍ତୁ ମହାପ୍ରଭୁଙ୍କର ଦର୍ଶନ ଲାଭ କରି, କାରଣ ଆଜି ହେଉଛି ଅନ୍ତିମ ଦିବସ। ଆସନ୍ତାକାଲି ଆଉ 2 ତାରିଖ ଅର୍ଥାତ୍ ନବବର୍ଷ ଏବଂ ତାର ପରଦିନ ଅହେତୁକ ଭକ୍ତଙ୍କର ଯେଉଁ ସମାଗମ ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାକୁ, ଭକ୍ତଙ୍କର ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଇଛି। ମନୋଜ, 3 ତାରିଖରୁ ଆରମ୍ଭ ହେବ। ହାତରେ ଧରିବେ ଟୋକନ, ଅର୍ଥାତ୍ କୋଭିଡର ନେଗେଟିଭ ରିପୋର୍ଟ ଧରିବେ ଭକ୍ତମାନେ, ଏଇ ଲାଇନରେ ଠିଆ ହୋଇ ଦର୍ଶନ କରିବା ପାଇଁ ସିଧାସଳଖ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ। ଇଏ ହେଉଛି ଆଜିର ଶେଷ ଦର୍ଶନ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଏ ଧାଡ଼ି, ଏ ବ୍ୟାରିକେଟିଂ ସିଷ୍ଟମ ମାର୍କେଟ ଛକଠାରୁ ଅର୍ଥାତ୍ 1 କିଲୋମିଟର ବ୍ୟାପୀ। କାରଣ ଯେଉଁ ଭକ୍ତ ସିଧାସଳଖ ଘରୁ ବାହାରୁଥିଲା, ଚାରି ଦୁଆରରେ ପ୍ରବେଶ କରୁଥିଲା, ତା ପାଇଁ ଟିକେ କଷ୍ଟସାଧ୍ୟ ହେଲା ମନୋଜ। କିନ୍ତୁ ଗୋଟାଏ ନିଶ୍ଚିତ ଭାବରେ ନିୟମ ଅନୁସାରେ ଯେଉଁଭଳି ଭାବରେ ଗୋଟେ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ, ନିଶ୍ଚିତ ଭାବରେ ସମସ୍ତ
ବିଲକୁଲ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯେଭଳି ଭାବେ ସେମାନେ ପ୍ଲାନିଂ କରିଥିଲେ, ଯେଉଁମାନେ ଯେଭଳି ଭାବେ ସେମାନଙ୍କର ପ୍ରସ୍ତୁତି ଥିଲା, ଭକ୍ତମାନେ କିଭଳି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେ ଅନୁସାରେ ସବୁକିଛି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଆଜି ହେଉଛି ପୁରୀ ପୌରାଞ୍ଚଳବାସୀଙ୍କ ପାଇଁ ଶେଷ ଦିନ ଦର୍ଶନର। ସେମାନଙ୍କ ପାଇଁ ଯେଉଁ ସୁଯୋଗ ଥିଲା, ବିନା କୋଭିଡ ନେଗେଟିଭ୍ ରିପୋର୍ଟରେ ସେମାନେ ଦର୍ଶନ କରିପାରିବେ ଏବଂ 3 ତାରିଖରୁ ଯେଉଁ ଦର୍ଶନ ଆରମ୍ଭ ହେବ, ସର୍ବସାଧାରଣ ଦର୍ଶନ, ଏଥିରେ କୋଭିଡ ନେଗେଟିଭ୍ ରିପୋର୍ଟ ଆପଣଙ୍କ ହାତରେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।